ଆନବୁ କିନି, ଧର ତୁଇ ଫଟୋଟେ ବି କିଣି ଆଣିଲୁ ଆଉ ତାକେ ପୂଜା ପତର ନାଇଁ ଦେଲୁ ହେ, କିମ୍ବା ପୂଜା ତୋର ସରିଗଲା ଆଉ ସେ ଫଟୋକେ ତାପରେ କେବେ ପାଣି ଟିକେ ନି, ଧୂପ ଟିକେ ନି, ଝୁଣାପଣା ଟିକେ ନାଇଁ ଦେଲୁ ହେଲେ ସେ ମହାପ୍ରଭୁ ବେଟା ରାଗିକିନା ତୋର ଉପରେ ପଞ୍ଚମ ତୋର କାମ ବନିଥିବାଟା ବିଗିଡ଼େଇ ଦେବା। ହେଲେ ଯେନ୍ ମହାପ୍ରଭୁକେ ଯଦି କିଣି ଆଣିଲ ହେଲେ ଲାଇଫ୍ ଲଙ୍ଗ ତାକେ ରଖବାକେ ପଡ଼୍ସି, ପୂଜା ପାଣି ଦେବାକେ ପଡ଼୍ସି। ହେ ତା ଲାଗି ଯେନ୍ଟା ଇନ ଅଛେ, ହେ ତା ଲାଗି କହେସି, ହଁ, ଇନେ ଆସ୍ଲ, ପୂଜା କରିଦେଲ, ଗଲ, ତମକେ ମହାପ୍ରଭୁର ରିକ୍ସ ନାଇଁନ। ମହାପ୍ରଭୁର ରିକ୍ସ ବାହ୍ମଣ ମାନେ ସମ୍ଭଲାବେ, ଆମେ ରଖିଛୁଁ, ତମର ଚିନ୍ତା ନାଇଁନ। ଆମେ ହେତ୍କି ଦିନ ପୂଜା କରୁଛୁଁ, ତାର ଦକ୍ଷିଣାଟା ନି ନମୁ କାଏଁ? ଆଚ୍ଛା, ଏଖେନ୍ ଯେନ୍ ପୂଜାଟା ହବା ଗୁପ୍ତ ନବରାତ୍ରିରେ ବିହାଘର ନାଇଁ ହବାର୍ ଲାଗିନ୍, ହେଟାରେ ଏଖେନ୍ ଗୁପ୍ତ ନବରାତ୍ରରେ 9 ଦିନ ଅରୁଆ ଯଦି ହେବା ଫଳମୂଲ ଖାଇକିନା ରହିବୁ, ନିହେଲେ ଗୁଟେ ବେଲ ଅରୁଆ ଖାଇବୁ ଆଉ ରହିବୁ। କାଁଟା ସଡ଼ ସଡ଼ କରୁଛେ ତୋର ମୋବାଇଲ ଥି? ଦେଖ, ସାଉଣ୍ଡ କମ୍ କର। ଗାଡ଼ି ଥି ଅଛୁ କାଏଁ?
ଗାଡ଼ି ମାନେ ଉପରେ ଅଛେ ନା।
ହଁ, ତ କାଁଟା ଫୋନ୍ କ୍ୟାଁ କ୍ୟାଁ କରୁଛେ ଦେଖ। ତାରପରେ ଶୁନି ନେଇ, କଲସ ଗୁଟେ ଲାଗ୍ବା, ଗୁଟେ କଲସ ଏକଲା ପୂଜା ଥି ଗୁଟେ କଲସ, ଆଉ ହେନେ ଗୁଟେ ଲାଗ୍ବା ନଡ଼ିଆ, ଠିକ୍ ଅଛି। ଆଉ ଦୀପ ଗୁଟେ ଅଧା ଏକ ପା କିମ୍ବା ଅଧା କିଲୋ ତେଲ ଘି ଧରବା ବାଲା ଦୀପ ଗୁଟେ, ଲମ୍ବା ସଳିତା, ତାକେ କହେସନ୍ ରୁଲି ଗୁଲି କହେସନ୍, ହାତେ ଯେନ୍ ବାନ୍ଧସନ୍ ନି କାଏଁ, ହେ ସୂତା ଢୁଲି ଥି ଲମ୍ବା ଦୀପ ବନାବୁ, ଯେନ୍ତା 9 ଦିନ ଯାଏ ଚାଲବା। ଠିକ୍।
ଦୀପ ବି ମିଲେ ଦୁକାନେ ମିଲବା ନା ଅଖଣ୍ଡ ଦୀପ?
ସବୁ ପୂଜା ଦୋକାନ ଥି ମିଲବା, ପୂଜା ଦୋକାନେ ମିଲବା ଅଖଣ୍ଡ ଦୀପ ହେଲା। ଆଉ କହେବୁନି କି ମୁଇଁ ଗୁପ୍ତ ନବରାତ୍ର କରି ଯାଉଛେଁ ଆଉ ମୁଇଁ ଏଟା ଦିଅ, ହେଟା କହିଦେଲା ମାନେ ତୋର ପୂଜା ସରଲା, ଆଉ କାମ ନି ଦିଏ। କାହାକେ କିଛି କହେବାର୍ ନିନ ହେଲା। ତୁଇ କହେବୁ ଯେ ଅଖଣ୍ଡ ଦୀପ ଜଲବା ବାଲା, ଅଧା କିଲୋ ଘି ଧରାଉଥିବା କିମ୍ବା ତେଲ ଧରୁଥିବା ବାଲା ମାଟିର ଦୀପଟେ ଦିଅ ହେଲା। ଛୋଟ ଦୀପ 9 ଦିନେ 9ଟା ଲାଗ୍ବା, 9ଟା ଦୀପ ଲାଗ୍ବା, ଛୋଟ ଛୋଟଟା ଯେନ୍ ଟଙ୍କାକିଆ ରେଟ୍ ବାଲା। ସଲିତା ଜାଣିଛୁ? ସଲିତା ଯେନ୍ଟାରେ ଜଲାସନ୍, ବଲିତା ସଲିତା କହେସନ୍। ହେଁ, ଆଉ ତୁଇ ଯଦି ଘିରେ ପୂଜା କରବୁ ତ ଘି ନେବୁ, ଆଉ ତେଲ ଥି କରବୁ ତ ତେଲ, ରାଶି ତେଲ ଥିବି, ସୋରଷ ତେଲ ଥିବି। ସୋରଷ ତେଲ କଲେ ଉଗ୍ର ହେଇଯିସନ୍, ରାଶି ତେଲ ଚଲବା, ଜଡ଼ା ତେଲ ଚଲବା ହେଲା। ମାନେ ତୋର୍ ଲାଗିନ୍ ବାହ୍ମଣ ମାନେ ଘି ଥି କରସନ୍। ହେଁ, କାଁ ହେଲା?
ପତଞ୍ଜଳିର ଘି ନେଇ ବୋଲଛନ୍।
ପତଞ୍ଜଲି ଘି 700 ଟଙ୍କା, 5 କିଲୋକେ ପଡ଼ିଯିବା 2500 ଟଙ୍କା। କେତେ ପଡ଼ଲା? ହଁ, ହେଇ ଭିତରେ ପଡ଼ବା। ଠିକ୍ ଅଛି। ହେ ସାଲା ପାତୁ ଘିଟା ଡୁପ୍ଲିକେଟ୍ ଘି ହେ, ତାର ବଦଲା ତେଲେ କଲେ ବି ହେବା। ଠିକ୍ ଅଛି। ହେଟା ସାଲା ସେମ୍ ଜିନିଷ ସାଲା, ହେ ପାଗଲ ଲୋକଟା ହେଟା ସାଲା। ଠିକ୍ ଅଛି। ଆଚ୍ଛା, ତୋର ଇଚ୍ଛା ଯେନ୍ଟା, ତୁଇ ତୋର ଯେନ୍ଟା ସୁଖ ଲାଗୁଛେ ତୁଇ କର, ମୋର୍ କହବାର୍ ନାଇନ। ତାରପରେ ସିନ୍ଦୁର ନବୁ, ହେଁ, ସିନ୍ଦୁର ନବୁ, ଚନ୍ଦନ ନବୁ, ସିନ୍ଦୁର, ଚନ୍ଦନ, କୁମକୁମ। ଆଉ ତାରପରେ କାଁ କହେସନ୍ ହେଟା, ମା'କେ ଯେନ୍ ଚଢ଼ାବୁ ଶାଢ଼ୀ, ସାୟା, ବ୍ଲାଉଜ, ହେଟା ଲାଷ୍ଟ ଦିନ କେନ୍ ବାହ୍ମଣକେ ଡାକିକିନା ଦାନ କରେଇଦେବୁ ହେଲା। ଶାଢ଼ୀ ସାୟା ବାହ୍ମଣ ତ ନି, ବାହ୍ମେନ୍କେ ଦେବୁ। ଆଉ ନଅଟା ଛୋଟ କନ୍ୟା, ନବକନ୍ୟା ଭୋଜନ, ନଅଟା ଛୋଟ ଝି ହେ ପାଖେ ପାଖେ ମିଲବେ, ତାଙ୍କେ ଡାକିକିନା ଖୁଆବୁ ରାନ୍ଧିକିନା। ହେଟା ତାର ବ୍ୟବସ୍ଥାଟା ବି କରି ପଡ଼ବା, ଯେନ୍ଟା ତୋର ଶକ୍ତି ଅଛେ ହେଲା। ତାରପରେ ସିନ୍ଦୁର, ଚନ୍ଦନ, ଫୁଲ, ସିନ୍ଦୁର, ଚନ୍ଦନ, ଦୀପ ବତେଇଦେଲି। ଆସନ ଗୁଟେ, ଯେନ୍ ଆସନରେ ଜପ କରବୁ, ଆଉ ଗୁଟେ ମାଲା, ଜପ ମାଲା, ରୁଦ୍ରାକ୍ଷ ମାଲା ହେଲେ ଭଲ୍ ଏ, ନି ହେଲେ ତତେ ଯେନ୍ ମାଲା ମିଲୁଛେ, ଲାଲ ଚନ୍ଦନ ମିଲୁଛେ ତ ଲାଲ ଚନ୍ଦନ, ଯେନ୍ଟା କମ୍ ଦାମ ପଡ଼ବା ତୋର ଶକ୍ତି ଅନୁସାରେ ମାଲା ନେବୁ, ଆସନ ଗୁଟେ ନେବୁ। ଆଚମନୀ ପାତ୍ର ଲେଖି ରଖ, ଆଚମନୀ ପାତ୍ର ଯେନ୍ଟାରେ ଆଚମନ କରବୁ ହେଲା। ଆଉ ନଅଟା ମାକେ ନଅଠା ଭୋଗ ଲାଗ୍ବା ପ୍ରତିଦିନ ହେଲା। ନଅ ପ୍ରକାର ଭୋଗ ତ ତୁଇ କାଏଁ କାଏଁ ଦେଇପାରବୁ, ତୋର ଯେନ୍ଟା ସୁଖା ଭୋଗ ମିଲୁଛେ ସୁଖା ଭୋଗ, ଫଲ୍ ଭୋଗ ମିଲୁଛେ ଫଲ୍ ଭୋଗ। ଆଉ ନଅଟା ଦୀପକେ ଏକା ସାଙ୍ଗେ ଜଲାବୁ, ଠିକ୍ ଅଛି। ହେଟା ସକାଲେ ସନ୍ଧ୍ୟା ବେଲେ ହେଲେ ହେଟା ମାଟ୍ ଦୀପ ଯଦି ନେବୁ ହେଲେ 9 ଦିନକେ 9 ଦିନ ଫିକବାକେ ପଡ଼ବା, ଅଇଁଠା ହେଇଯିବା। ପିତଲ ଦୀପ ନେବୁ ଯେନ୍ଟା କମ୍ ଦାମର ଛୋଟ ଛୋଟ ଛୋଟଟା ଥିସି, 10-10 ଟଙ୍କା 20-20 ଟଙ୍କା ପଡ଼ବା ହେଟା ହେଲା। ଆଉ ସାମ୍ନାରେ ନଅଟା କୁଠି କାଟବୁ, ନଅଟା କୁଠିନେ ଚାଉଲ ଆଉ ସୁପାରୀ ଗୁଆ ବସାବୁ ହେଲା। ଆଉ ଯଦି ଗୁଆ ସେ ତାପରେ ସେଟାକେ ଲାଷ୍ଟ ଦିନ ବିସର୍ଜନ ହେବା। ଆଉ ଯେଉଁ ଛୋଟିଆ ଛୋଟିଆ ପାତ୍ରୀ ଗୋଟେ ନେବୁ, ଯେନ୍ଟାର ଦାମ 10, 25, 50 ଟଙ୍କା ଭିତରେ ଥିବା। ପାତ୍ରୀଟାରେ ସଂକଳ୍ପ କରବୁ ଗୁଆ ଚାଉଲ ଦେଇକିନା କି ମୁଇଁ ଏନ୍ତା ଏନ୍ତା 9 ଦିନ ପୂଜା କରବି, ଗୁପ୍ତ ନବରାତ୍ର କରବି, ମା ମୋତେ ସହାୟତା ହୁଅ, ମୋର୍ ନାଁ ଅମକା, ମୋର୍ ବୁଆର ନାଁ ଅମକା, ମୋର୍ ବିହା ନି ହେବାର୍, ବିହା ହେବା ଲାଗି ମୁଇଁ ପୂଜା କରୁଛେଁ, ଆଉ ମୋତେ ସହାୟ ହୁଅ, ମୋତେ ସାହାଯ୍ୟ କର, ଆଉ ମୋର୍ ଯାହା ଗ୍ରହ ବାଧା ଅଛି ସବୁ କଟବା। ଏନ୍ତା କହିକିନା ସେନେ ସେ ପାତ୍ରୀଟା ଧରିକିନା ପାଏନ୍, କୁଶ, ଚାଉଲ, ସିନ୍ଦୁର, ଫୁଲ ଦେଇକିନା ହେନେ ପୂଜା କରବୁ। ଦୁବ ଘାସ, ବରକୋଳି ପତ୍ର, ଫୁଲ, ଆମ୍ ପତର। ଇଟା ଆମ୍ ପତରଟା ସବୁଦିନ ଲାଗେ, ଦିନେ ଲାଗ୍ବା। ବାକି ଯେନ୍ ପୂଜା ସାମଗ୍ରୀଟା ସବୁଦିନ ଲାଗ୍ବା, ହେଲା। ହଳଦୀ ଟିକେ, ସିନ୍ଦୁର ଟିକେ ଅଲଗା ରଖିଥିବୁ। ଝୁଣା ଜାଣିଛୁ? ଝୁଣା ଯେନ୍ ଝୁଣା ଦେସନ୍, ଝୁଣାଟା ଟିକେ ବେଶୀ କିନା ନେଇଥିବୁ, ପାଏ ଅଧା କିଲୋ କେତେ, 9 ଦିନ ଲାଗ୍ବା ମାକେ ଝୁଣା ଟିକେ। ଆଚ୍ଛା, ପଣା ଦେବା ଲାଗି ମହୁ ଗୁଟେ ନେଇଥିବୁ। ଆଉ ଛେନାପଣା ଯଦି ଦେଇପାରିଲୁ ଭଲ କଥା ଏ। ମହୁ ପଣା, ଛେନାପଣା, ଗୁଡ଼ ପଣା, ପାଣି ଗୁଡ଼ ଯଦି ମିଳିଲା ଭଲ ଏ, ନେଲେ ଶୁଖା ଗୁଡ଼କେ ନେଇଥା। କପୁର ସବୁଦିନ ତିନକେ ତିନି ଥର ଆଲତି ହେବା, ତ କପୁର ବି ସେନ୍ତା 2-3 ପକେଟ୍ ନେଇଥିବୁ, ହେଲା। ହେ ଏତ୍କି ଜିନିଷଟା ହେଲା ବେସିକ୍ ହେଲା। ଆଉ ତାପରେ ତୁଇ ଯେନ୍ଟା ପିନ୍ଧବୁ ସେଟା ନବରାତ୍ରରେ ସବୁ ନୂଆ ପିନ୍ଧିକିନା କରସନ୍, ତ ନୂଆଟା ପିନ୍ଧବୁ ଯଦି ନୂଆ ଅଛି। ଶାଢ଼ୀଟେ ପିନ୍ଧବୁ ଯେନେ ଭିତରେ ଅନ୍ତର୍ବସ୍ତ୍ର ନାଇଁ ଥିବା, ବୁଝିହେଲା? ମାନେ ଯେତେବେଲେ ଇ ଗୁପ୍ତ ପୂଜା ଥି ଭିତରକେ ଯେତେବେଲେ ବସବୁ, ସେତେବେଲେ ବିନା ଅନ୍ତର୍ବସ୍ତ୍ରରେ ବାହାରେ ଆଇଲେ ତୁଇ ଶାଢ଼ୀ, ସାୟା, ବ୍ଲାଉଜ ଯାହା କଥା କରବା କଥା କରବୁ, ହେଲା। ଆଉ ସେନ ଛୋଟିଆ ଘଣ୍ଟିଟେ ଦରକାର ଯଦି ଅଛେ, ନାହେଲେ ସେ ଘଣ୍ଟିରେ ହେଇଯିବା। ଘଣ୍ଟ ଧୂପ ବଜାବା ଯିବ ସେ ସନ୍ଧ୍ୟା ବେଲେ, ସକାଳେ ଆଉ 12 ବଜେ ଯେତେବେଲେ ଭୋଗ ଲଗାବୁ ମାକେ, ଘଣ୍ଟ ଧୂପ ଲାଗ୍ବା, ହେଲା। ଏତ୍କି ନ ପୂଜାଟା ହେବା। ଆଉ ସରିଗଲା ପରେ ଦଶମୀ ଦିନ ନିଆଁ ଟିକେ ଜଲେଇକିରି ମୁଇଁ ବତେଇଦେବି ହେଟା ଯଜ୍ଞଟା କେନ୍ତା ହେବା, ନେଲେ ଗୋଟେ ବ୍ରାହ୍ମଣ ପଠେଇଦେବି ମୁଇଁ, ସେ ଯଜ୍ଞ ଫଜ୍ଞ କର୍ବା ତ କର୍ବା, ଠିକ୍ ଅଛି। ଆଉ ଶେଷ ଦିନରେ ସବୁଟା ନେଇକିନା ମାନେ ମାକେ ବିସର୍ଜନ କରିଦେବ। ବିସର୍ଜନ କରିକିନା ନଦୀରେ ନେଇକିନା ପକେଇ ଆଇବ। ଆଉ ସେନେ ଗାଧିକିନା ଆଇଲା ବେଲେ, ମାନେ ଏଖେନ୍ ତ ନଦୀ ଭରିଥିବା, ଯଦି ନାଇଁ ଗାଧବ ବାହାରେ ଗାଧବ ଟିକେ ଦେଖିକିନା, କାଇଁ ଯେ ବର୍ତ୍ତମାନ ଟିକେ ପାଏନ୍ ଥି ବୁଡ଼ବାର ଯୋଗ ବହୁତ ଅଛି ଲୋକମାନଙ୍କର। ପାଏନ୍ ଥି ଶନି ଅଛି, ପାଏନ୍ ଥି ଗୁରୁ ଅଛି, ପାଏନ୍ ଲକେଜ୍ ହେବା ବହୁତ, ଗୋଟେ ଲୋକ ଡୁବବାର ଯୋଗଟେ ଅଛି, ହେତା ଲାଗିନ୍ ଦେଖିକିନା, ହେଲା। ଆଉ ବତା, ଆଉ କାଁ କହ। ଦେଖ, ମା ଦୁର୍ଗା ହେଲେ ସବୁ ଲାଲଟା ଲାଗ୍ବା, ଆଉ କାଳୀ ମା ହେଲେ କଲା କଲା ଲାଗ୍ବା। କଲାଟା ନି କରବୁ, କଲାଟା ଧରଲେ ଧରି ପକାବା, ସେ ଭୈରବୀ ଧରି ପକାବା ତତେ। ମୋର୍ ହିସାବ ଥି ତୋର୍ ଟିକେ ଉଚ୍ଚ କପାଲି ଅଛେ ତ ଭୈରବୀ ଅବସ୍ଥା ଅଛି ତୋର୍ ନେ, ଧରି ପକାବା। ଲାଲଟା ନ କରବୁ, ହେଲା। ମତେ ଆଗେ ବତା, ଦୁର୍ଗା କାଳୀ ଫଟୋ ଦେଖିଲେ କି ମୂର୍ତ୍ତି ଦେଖିଲେ ତୋତେ ନି ଧରନ୍ ତ କେହି?
ନି ତ ଧରନ୍ତି।
ହଁ, ଯଦି ନି ଧରି ହେଲେ ତ ଠିକ୍ ଅଛି, ନେଲେ ହେନେ ଧରବା ହେଲେ ଫେର୍ ଯିଏ ଥିବା ପାଖେ ତାକେ କହିଥିବୁ, ମୋର ଆଜ୍ଞା ଅଛି ଯେ ଯିଏ ଧରିଛ ଛାଡ଼ିକିନା ଯାଅ କହିବ, ତାକେ କହିବା ଆଉ ତୋର ଉପରେ ପାଣି ଛିଟି ଦେବା। ମୋର୍ ମାନେ ମୋର୍ ନାଁଟା ଧରବୁ, ଠିକ୍ ଅଛି? ତାର ଆଜ୍ଞା ଅଛି, ଆଉ ଯିଏ ବି ଧରିଛ ମୋତେ ଛାଡ଼ିକିନା ଯାଅ, ହେଲା, ହେଟା କହିବୁ, ହେଲା। ମୋର୍ ନାଁ ଧରିକିନା ଲୋକମାନେ ଭୂତ ପ୍ରେତ ଭଗେଇ ଦେସନ୍ ତ କାଁ ତୁଇ କାଁ ଭାବୁଛୁ? ମୋ ଇଟା ଅମକାର ଆଜ୍ଞା ଅଛି, ଯାଅ ଯିଏ ଅଛ କହିଲେ ଭାଗସନ୍। ଆଉ ହେଟା କାଁଟା କହିବାର ଅଛି? ପୂଜା ଆରମ୍ଭରେ ଗୋଟେ ବୋତଲ ଥି ପାଏନ୍ ଧରବୁ। ବୋତଲ ଥି ପାଏନ୍ ଧରିକିନା ତୋର ଯେନ୍ ଗୁରୁ ମନ୍ତ୍ର ଅଛି ଜପ କରବୁ, ସେନେ ତିନିଥର ଫୁକବୁ ଆଉ ସେ ପାଏନ୍ଟା ପିଇବୁ। କହିବୁ ମୁଇଁ ପବିତ୍ର ହଉଛେଁ, ଆଉ ମୋର୍ ଭିତରେ ଯଦି କେହି ସେନ୍ତା ଅଛ ଏନର୍ଜି, ଭୂତ ପ୍ରେତ ପିଶାଚ ଡାଇନ୍ ଚିରଗିନ୍ ସମସ୍ତେ ଭାଗ, ମୁଇଁ ବର୍ତ୍ତମାନ ମାର୍ ପୂଜା କରି ଯାଉଛେଁ। ବେଶୀ ଯଦି ଡେଗା ନଚା କରବ ଫେର୍ ମୋର୍ ନାଁଟା ଧରବୁ, ତାର ଆଜ୍ଞା ଅଛେ, ସବକେ ମାରବି କହିବୁ, ହେଲା। ହେଟା କହିକିନା ଆରମ୍ଭ କରବୁ। ଯଦି ତୁଇ ଯେନ୍ କାମଟାକେ ମାଙ୍କର ନାଁ ଥି କଲୁ ନାଇଁ କରାଗଲା ହେଲେ ମା ଦଣ୍ଡ ଦେବା, କହିବା ତୋତେ ତ ଦାୟିତ୍ୱ ଦିଆ ହେଇଥିଲା ତୁଇ କରବାକେ, ତୁଇ ନି କରିକିନା ଏମାନକେ କାଁ ଯେ ଦେଇକିନା ଆଇଲୁ, ଆଉ ମାକେ ଯେନ୍ ଯଜ୍ଞଟା ମଞ୍ଜି ଯଜ୍ଞଟା ଦେବାର କଥା ସେଟା ତ ନାଇଁ ଦେଲୁ, ଆଉ ଆସୁଛୁ ଗୋଟେ କାମ ନି ସାରି ଆଉ ଗୋଟେ କାମ କେନ୍ତା କରବାକେ ଦେବି କହିଲା, ଆଉ ଦେବା ବନ୍ଦ କରି ରାସ୍ତା ଥି ଯେ ଖାଇବାକେ ନି ପାଉ, ପିଇବାକେ ନି ପାଉ, ମଝି ରାସ୍ତା ଥି ପଡ଼ିଥିବୁ, ଗାଡ଼ି ଖରାପ ହେଇଥିବା, 10,000 ଟଙ୍କା ଲାଗ୍ବା, ଫେର୍ ଜିନିଷ୍ କିଣିବୁ 20,000 30,000 ଟଙ୍କାର ଖର୍ଚ୍ଚା ବସିଯିବା। 6 ଟଙ୍କା ଘୋଡ଼ା 9 ଟଙ୍କା ଦାନା, କାମ ନି କରି ମାନେ ସମସ୍ତଙ୍କେ ଦଣ୍ଡ ମିଲବା, ମନେ ରଖିଥା। ଇ ରାସ୍ତା ଥି ହେତା ଲାଗି କହେସନ୍ ଯେନ୍ ମାନେ କଥା ନି ମାନନ୍ ଗୁରୁର ସେମାନକେ ଇ ରାସ୍ତା ଥି ନି ଅନା ଯେ ଲାତେ ମାରିକିନା ଭଗେଇ ଦିଆଯିସି, ବୁଝିହେଲା କି ନି? ଦେଖ, ତତେ ହେ ଗୁପ୍ତ ବିଦ୍ୟା ନାଇଁ ଦେବାର ଥିଲା, ତତେ ଦେଇଦେଲି।
ହେଟା ଫେର୍ ଖୁଲା ଖୁଲା ସମସ୍ତଙ୍କ ଆଗରେ ବତେଇଦେଲି। ବତାଲା ବେଲେ ମୋତେ ଦଣ୍ଡ ମିଳିଲା, ତାର ସାଙ୍ଗେ 30,000 ଟଙ୍କାର ପେନାଲ୍ଟି ପଡ଼ିଗଲା ମୋର୍ ଉପରେ, ବୁଝିହେଲା? ହଁ, ତା ଲାଗି ଏସବୁ ଜିନିଷ କାହାକେ ନି ବତଉଁ ଜବ ତକ୍ କି ଆମେ ପରୀକ୍ଷା କରସୁଁ ଯେ ସେ ଲୋକଟା ବିଶ୍ୱାସ କରୁଛେ କି ନି, ମୋର୍ କଥାକେ ମାନୁଛେ କି ନି। ଯିଏ ନି ମାନେ ତାକେ ନି ବତାଯାଏ। ଦେଖୁଛୁ କି ନି, ମୁଇଁ ଗଣେନକେ କିଛି ଆଜକାଲ ବତଉଛେଁ? କିଛି ନି ବତାବାର୍। ସେ ଯାହା କହିବା ହଁ ନି ହଁ ନି କହିକିନା ପାର କରିଦଉଛେଁ। ବୁଝିହେଉଛେ? ଗୋଟେ ଗାଡ଼ିଟେ ତୁଇ ଚଲଉଛୁ, ବାଁକେ ମୁଡ଼ କହିଲେ ଦାହିନା ମୁଡ଼ବା, ଦାଏଁ ମୁଡ଼ କହିଲେ ସିଧା ଯିବା, ସିଧା ଚାଲ କହିଲେ ପଛକେ ଯିବା, ପଛକେ ଚାଲ କହିଲେ ଆଗକେ ଯିବା। ହେଲେ ଏନ୍ତା ଲୋକମାନକେ କେଭେ ଜ୍ଞାନ ନି ଦବ। ଶାସ୍ତ୍ରରେ ଲେଖା ହେଇଛେ ଅଭକ୍ତେ ନ ଦାତବ୍ୟମ। ଯଦି ଦବ ହେଲେ ଗୁରୁକେ ଦଣ୍ଡ ମିଲବା। ତ ମୋତେ 30,000ର ଦଣ୍ଡ ମିଲିଗଲାନ ଅଲରେଡ଼ି। ତାର ସାଙ୍ଗେ ହେଟା 30,000, ତାପରେ ମୋର୍ ଗୋଟେ ଦିନର ଡ୍ୟୁଟି 5,000, ତାରପରେ ମୁଇଁ ଯେନ୍ ହଲ୍ଟ ହେଇଗଲି, 100ଟା କାମ ବନ୍ଦ ହେଇଗଲା, 18 ଲକ୍ଷ ଟଙ୍କାର କାମକେ ବନ୍ଦ କରିଦେଲା ମୋର୍। ବୁଝିଯାଉଛି? ଇ ସବୁ ଗୁପ୍ତ ବିଦ୍ୟାରେ ଏଇଟା ଦଣ୍ଡ ଫଟାଫଟ ମିଲିଯିସି, ଫଟାଫଟ। ହେ ତା ଲାଗିନ୍ ଏକ ତ ଇ ଲାଇନ୍ ଥି ନି ପଡ଼, ଯେନ୍ତା ଅଛି ହେନ୍ତା ଭୋଗ। ଆଉ ଯଦି ଆସୁଛ ମନେ ରଖିତା, ଇ ରାସ୍ତା ଥି ଯେନ୍ ଧରେଇ ଦେଇଛେଁ ଧରଉଛେଁ, ମରବା ଯାଏ କରବାକେ ପଡ଼ବା ପ୍ରତିବର୍ଷ। ମନେ ରଖିତା, କମ୍ କର ବେଶୀ କର, କିନ୍ତୁ କରବାକେ ପଡ଼ବା। ହେତା ଲାଗି କହେସୁଁ ଇ ଲାଇନ୍ ଥି ନି ଆସ। ଯଦି ଆସବ ହେଲେ ଆଜ୍ଞାକେ ପାଳନ କରିକିନା ଆସ। ଗୁରୁ ଆଜ୍ଞା ଅବଜ୍ଞା କଲା ମାନେ ଆଗଲା ଜନମ ଥି ଗୁରୁ ଚାଣ୍ଡାଲ ଲାଗିଯିସି। ଆଉ ଯାହାର ଜାତକ ଥି ଗୁରୁ ଚାଣ୍ଡାଲ ଲାଗ୍ସି କି ନି, ତାର ଜୀବନଟା ସାରା ନରକ ହେଇଯିସି। ଆଉ ଟୁକେଲର ଜାତକ ଥିବା ହେଲେ ତାର ବିହା ହେଇନି ପାରେ ଗୁରୁ ଚାଣ୍ଡାଲ ଯଦି ଥିବା। ଆଉ ବହୁତ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପାପ ହିଁ କରୁଥିବା। ହଁ, ତା ଲାଗି ଟିକେ ସାବଧାନ ରହିବ ଏଇ ଲାଇନ୍ ଥି। ହେଲା, ରହିଲି, ଆଉ ବକବକ ହେଇନି ପାରେ, କାମ ଅଛି ଏଖେନ୍। ଜାତକ ମାନେ ଆସିଲେନ, ଜାତକ ଦେଖବାର ଅଛି ଏଖେନ୍ ମତେ।